ଜଗନ୍ନାଥ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଯାହାକି ଦ୍ୱାଦଶ ଯାତ୍ରା ମଧ୍ୟରେ ଶ୍ରୀକ୍ଷେତ୍ରରେ ଆଜି ପାଳିତ ହେଉଥିବା ଏହି ମକର ସଂକ୍ରାନ୍ତି ବହୁତ ଧୁମଧାମରେ ପାଳିତ ହୁଏ। ଏ ଭାରତବର୍ଷରେ ଏକ ମହାନ ପର୍ବ ଯେଉଁ ଭାଇଚାରାର ସୃଷ୍ଟି। ଯେଉଁ ଭାଇଚାରା କ'ଣ ନା ଶାନ୍ତି ମୈତ୍ରୀର ପର୍ବ। ବିଶେଷ ଭାବରେ ମନ୍ଦିର ଭିତରେ ଯେଉଁ ପାଳନ କରାଯାଏ, ସକାଳୁ ପହଡ଼ ଖୋଲିବା ଠାରୁ ବିଭିନ୍ନ ନୀତି ରହିଛି। ମହାପ୍ରଭୁଙ୍କର 84 ପ୍ରକାର ଭୋଗ, ଯାହାକି ପିଠା ପଣାରେ ନୈବେଦ୍ୟ ଅର୍ପଣ କରାଯାଏ ଏବଂ ତା ସହିତ ଗୋଟେ ମକର ଚାଉଳ ହୁଏ, ଯାହାକି ମହାଲକ୍ଷ୍ମୀ ଆଣିଥିବା ସେ ବାପ ଘରୁ ଆଣିଥିବା ଚାଉଳ, ଗୁଡ଼, ନଡ଼ିଆ, ଏସବୁ, ଛେନା ଆଉ ତା ସହିତ ଯେଉଁ ଖୁଆ, ଏସବୁ ପଡ଼ି ଗୋଟେ ପ୍ରସ୍ତୁତ ହୁଏ ମକର ଚାଉଳ। ସେ ମକର ଚାଉଳ ଚୂଳ ଭଳିଆ ହେଇଥିବ ଏବଂ ତାକୁ ବାଘମୁଖା ପିନ୍ଧି ମହାପ୍ରଭୁଙ୍କ ପାଖରେ ନେଇ ଅର୍ପଣ କରିଥାନ୍ତି, ସମର୍ପଣ ହୋଇଥାଏ। ଏବଂ ତା ସହିତ ଆଜି ମହାପ୍ରଭୁଙ୍କର ମକର 84 ବେଶ, ବିଭିନ୍ନ ଫୁଲ ଦ୍ୱାରା ସଜ୍ଜିତ ହୋଇ ମହାପ୍ରଭୁ ଚୂଳ ମାଳ ଧାରଣ କରି ମକର 84 ବେଶ ଧାରଣ ହୁଅନ୍ତି ଏବଂ ତା ସହିତ ସୁବର୍ଣ୍ଣର କିଛି ସୁବର୍ଣ୍ଣ କିଛି ଲାଗି ହୋଇଥାଏ। ତା ସହିତ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ହେଇଥାଏ। ଯେଉଁ ଯେତେବେଳେ ମକର ଚାଉଳ ଧରିକି ପ୍ରବେଶ ହୁଅନ୍ତି, ବେଢ଼ା ପରିକ୍ରମା କରି ଛତ୍ରି, ଘଣ୍ଟ ଏସବୁ ବାଜୁଥିବ, ସେ ଚାଉଳକୁ ପରିକ୍ରମା କରି ଭିତରକୁ ଅଧିବାସିତ କରି ନିଆଯାଇଥାଏ। ତାହା ମଧ୍ୟ ଗୋଟେ ମାନେ ଭାଇଚାରା ସୃଷ୍ଟି ହୁଏ। ତେଣୁ ଯାତ୍ରାଙ୍ଗୀ ହିସାବରେ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଯାତ୍ରା ଏ ମକର ସଂକ୍ରାନ୍ତି ବା ମକର ପର୍ବ। ଏହାକୁ ଦକ୍ଷିଣ ଭାରତରେ କୁହନ୍ତି ପୋଙ୍ଗଲ, ଯାହାକି ଖେଚୁଡ଼ି କରିକି ପ୍ରସ୍ତୁତି କରନ୍ତି। ଏବଂ ଉତ୍ତର ଭାରତରେ ଉତ୍ତରାୟଣ ଯାତ୍ରା, ଯେଉଁ ସୂର୍ଯ୍ୟ ନାରାୟଣଙ୍କର ଆଜିଠାରୁ ମକର ରାଶିକୁ ଉତ୍ତରାୟଣ ଭାବରେ ଗତି କରନ୍ତି, ମକର ରାଶିରେ ପ୍ରବେଶ ଏବଂ 6 ମାସ ଧରି ଏଇ ଦିନଠାରୁ ବିଭିନ୍ନ ପ୍ରକାର ବିବାହ, ବ୍ରତ ଏବଂ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତେଣୁ ମହାପ୍ରଭୁଙ୍କର ଏ ବିଶେଷ ପର୍ବ ଭିତରେ ଏ ମକର ସଂକ୍ରାନ୍ତିର ଅନ୍ୟତ ମହନୀୟତା ସମଗ୍ର ବିଶ୍ୱରେ, ସମଗ୍ର ଭାରତ ବର୍ଷରେ ଏକ ନୂତନ କୌଶଳ ଯୋଗାଇବା ପାଇଁ, ମାନେ ବନ୍ଧୁତ୍ୱ ସ୍ଥାପନର ଏକ ପ୍ରୟାସ ଜଣାଯାଇଛି, ଯାହାକି ମଧ୍ୟ ଘରେ ଘରେ ପୁରେ ପୁରେ ସମସ୍ତେ ମକର ଚାଉଳ ପ୍ରସ୍ତୁତ କରି ବନ୍ଧୁବାନ୍ଧବଙ୍କ ଭିତରେ ବଣ୍ଟନ କରିବା ସହିତ ମହାପ୍ରଭୁଙ୍କ ମଧ୍ୟ ଭୋଗ ଲଗାଇଥାନ୍ତି, ସେ ପ୍ରସାଦ ପାଇଥାନ୍ତି। ଏଇ ଯେଉଁ ବ୍ୟବସ୍ଥା ଭାରତବର୍ଷରେ ଏକ ମାନେ ଯାହାକି ଉଜ୍ଜଳତମ, ଯେ ଭାରତବର୍ଷରେ ଏକ ମହନୀୟତାକୁ ପ୍ରତିପାଦିତ ହୁଏ। ଜୟ ଜଗନ୍ନାଥ।